Happy birthday to you. ବର୍ତ୍ତମାନ ଖୁସିମା ବାହାରିବେ ସ୍କୁଲ। ଖୁସିମାଙ୍କ ପାଇଁ ଡେଲି 2 ଜଣ ଦରକାର।
ପିନ୍ଧିମି, ରହିଥା।
ଫାଷ୍ଟ କହୁଛି, ମୁଁ ବା ବଡ଼ ହେଇଗଲାଣି, ମତେ କାହିଁ ପିନ୍ଧଉଛ? ମୁଁ ବା କରିଦେମି, ମୁଁ ବା ଖାଇଦେମି, ମୁଁ ବା ପିନ୍ଧିଦେମି। ଖାଲି ଦୌଡ଼ି ଦୌଡ଼ି ମୋ ପେଟ କଣ ହେଇଛି। ହରିଆ କତରୁ ଗାଡ଼ି ହର୍ନ ଶୁଭିଲା, ସେଇଠୁ ଦୌଡ଼ି ଦେଇଛୁ।
କାଇଁ?
ଗାଡ଼ି ଆସି ପଦା ଠିଆ ହେଇଯିବେ।
ଓହୋ।
କହିଲେ ଆଇସ୍କ୍ରିମ୍ ଖାଇମି। ଆଇସ୍କ୍ରିମ୍ ଖାଇ ଖାଇକା ଯାଉଥିଲା। ପୁଣି ମୁଁ କହିନି ଆସିନେ ଖାଇବୁ। ତା ଦିଦି କରିଥିଲା ଆଇସ୍କ୍ରିମ୍, ମୁଁ ଆଇସ୍କ୍ରିମ୍ ଖାଇକି ଯିମି। ମାନେ ସକାଳୁ ଖାନା, ଆସିନେ ଖାଇବୁ। ନା, ମୁଁ ଖାଇ ଖାଇକା ଯିମି। ଖାଇକି ଅଧା ବାଟରୁ, ମାମା ତମେ ଏଇଟା ନେଇଯାଅନି, ମତେ ଆଉ ଗୋଟେ କ'ଣ ଦିଅ, ଏଇ ଯୋଉ ପ୍ୟାକେଟରେ କୁରକୁରି ଭଳିଆ ଏଇ ଯୋଉ ଫାଡ଼ିବି, ସେଇଟାକୁ ଖାଇ ଖାଇକା ଯିମି। ହଁ। ମୁଁ ସେ ଇଂଲିଶ ପାଠ ପଢିନି।
ଖୁସିମା, ତମେ ଯେତେ ବଡ଼ ହଉଛ ସେତେ ଦୁଷ୍ଟ ହଉଛ ମତେ ଲାଗୁଛି।
ହଁ ବା। ମୋରି ନାଗି ମତେ ବହୁତ ବଦମାସି କରୁଛି।
ହଁ ନା?
ମୋରି କତିର।
ହଁ ନା ଖୁସିମା, ଜାଣିକି ବଦମାସ ହଉଛ ନା ଅଜାଣତ?
ମତେ କିଛି ବାପା ତମେ ମତେ କୁହନି।
ହଁ।
ମତେ କିଛି କୁହନି, ତମ ବାପାକୁ କହିଦେବି ନହେଲେ।
ହଁ।
ହଁ, ମିଛ କହୁନି, ମିଛ କହୁଛି।
ଖାଲି ଧମକଉଛ ସମସ୍ତଙ୍କୁ।
ବ୍ରଶ କରିକି ଆଇଲା ପୁଣି ବ୍ରଶ।
ମୋ ବାବା ମତେ କିଛି କହିବେନି। କିଛି କହିବେନି।
ତୋ ଜେଜେ କିଛି କୁହନ୍ତି?
ମୋ ବାବା କଣ ତମ ବାବା ଭଳିଆ ନା?
ବାବା ତମେ।
ହଁ।
ମୋ ବାବା ତମେ।
ଆସି ପହଞ୍ଚିନି।
ସେଇ ମୁଁ କଣ ମୋ ଭଳିଆ କଣ ତମ ବାବା? ମୋ ବାବା କଣ ତମ ବାବା ଭଳିଆ ନା ଗେଜେ ଗେଜେ ହେବେ? ଯେତେବେଳେ ଥରେ କହିବେ ସେତେବେଳେ ଚୁପ୍। ହଁ, ଦାନ୍ତ ତ ନାହିଁ, ଚାଲିଗଲା ଆଉ କଣ।
ମାମା ମାଚନା।
ହୁଁ, ମୋ ମାମା ମତେ ନା ପଚାରୁନ ମାମା।
ପଚାର ଥରେ ମାଚନା, ଥରେ
ତମ ଭଳିଆ ଦୁଷ୍ଟ କଣ ହଉଥିଲ ନା?
ତମ ଭଳିଆ କଣ ଦୁଷ୍ଟ ହଉଥିଲେ ନା? ତମ ଭଳିଆ କଣ ଖାଲି ଗେଜେ ଗେଜେ ହଉଥିଲେ ନା?
ମା, କେତେ ଜଣ କେତେ ଆଜି କେତେ ହବ?
ତୁ ହିସାବ କରୁନୁ, ମୁଁ କାହିଁ କରିବି?
ଭାବିଲା କୁହ।
ତିନିଟା ଝିଅ ଗୋଟେ ପୁଅ।
କେତେଟା? ତିନିଟା ଝିଅ ଗୋଟେ ପୁଅ, ହଁ।
ଗୋଟେ ଭାଇର ତିନିଟା ଭଉଣୀ।
ହଁ।
ଗୁଡା ହେଲା।
ବଡ଼ କିଏ କଣ ଦେଖିଆ, ମୋ ଭଉଣୀ ସବୁଠୁ?
ଭଉଣୀ ଭିତରୁ?
ହଁ।
କଟକ ପୁଷ୍ପା।
ହଁ, ଆଉ ତାପରେ?
ସୁନା ରୁପି।
ତାପରେ?
ସୁନା।
ତାପରେ?
ସୁନା, ତାପରେ ତମେ।
ତାପରେ ମୁଁ। କଟକ ପୁଷ୍ପା ପରେ ମୁଁ, ତାପରେ?
ସୁନା ରୁପି।
କେମିତି ଜାଣିଲ?
ତାପରେ
କେମିତି ଜାଣିଲ?
କେମିତି ଜାଣିଲ?
ହଁ, କେମିତି ଜାଣିଲ?
ଖାଇଦିଅ, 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 ଆଉ ଦିଥର ଦେ।
କେମିତି?
ତମ ବାପା କହିଥିଲେ।
ହଁ।
ତାର ଗୋଟେ ଅଛି ସରପ୍ରାଇଜ, ଆସିନେ ନବୁ।
କାର?
କାଲି ଯୋଉ ଜେଜେ ଆଇନା ଦବ।
କଣ?
ଜାଣିନା।
ହୁଁ।
ଜେଜେ କହୁଛନ୍ତି ତମ ସହିତ ମଜି ପଳେଇବି ଜେଜେ, ତମେ ମୁଁ ପଳେଇବା। ଜେଜେ କହୁଛନ୍ତି ନା ପୁରା 2000 ଅଛି।
2000 ରଖିଛି ଜେଜେ?
କହୁଛନ୍ତି ଯିବା, ମୋର କାନ ଫୁଲ ଦେବେ, ସୁନା କାନ ଫୁଲ ନେଇକି ଆସିବା।
ହଁ, ତୁମର ସୁନା କାନ ଫୁଲ କିଣିକି ଆଣି?
ଜେଜେ ସେଇଥିପାଇଁ ମେଞ୍ଚେ ପଇସା ରଖୁଛି ଆଉ 2000 ଆଉ।
ରଖିଛି ଜେଜେ ସେଥିପାଇଁ, ହଁ।
କହିଲେ 5000 ଟଙ୍କା ଦେମି, ସେ ଆଉ ତାର ପକେଇକି କରିବ।
ଏକାଉଣ୍ଟ।
ଏକେବାରେ ଫୁଡେଇକି ନେଇ ଆସି। କାନ ଫୁଡଉନି, କାନ ଫୁଡଉନି, ମୁଁ ଦଉନ ପଇସା, କାନ ଫୁଡେଇବ।
ହଁ ନା ଖୁସି ହଁ।
ସେ ସ୍କୁଲରୁ ଆସିଲେ ନବୁ, ଦେନେ ନବୁ, ତାର କାନ ଫୁଡେଇବ।
ହଉ ହଉ।
କାନ ନାକ ପୋଡ଼େଇ ଦେଇ ପଳେଇ ଆସିବି।
ମୁଁ ବାବାକୁ ଦେଇ ଦେଇଛି ତ ପଇସା 5000। ପୁଣି ଦରମା ପାଇନି ଆଉ ଦେମି।
ମା କେତେ ଦେଇଛନ୍ତି?
10,000।
10,000। 10, ଇଏ 2।
ଇଏ 5।
5 ଆଉ ତୁ 10,000 ଦେଇଛୁ ନା 5,000?
10,000।
ଏ 10।
ଇଏ 5।
ହଁ।
କେତେ ହେଲା?
10।
10 ଆଉ 5 କେତେ?
15,000।
ହୁଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଜେଜେଙ୍କ ପାଇଁ ନେଇକି ଚାଲିଲି ଅଙ୍ଗୁର ଆଉ ଫେଣି। ତା ଦେହରେ ବାଟରେ ଅଧେ ଖାଇ ଦେଇଛି। ସାର୍, ଏମିତି ଅଙ୍ଗୁର ଦିଟା ଖାଅ। ତ ରୁନାଙ୍କର ବର୍ତ୍ତମାନ ଏଠି ଫୁଲ ତୋଳିବା ଚାଲିଛି। ବର୍ତ୍ତମାନ ମନ୍ଦାର ଫୁଲ ଦେଖନ୍ତୁ କେତେ ସୁନ୍ଦର ହେଇଛି, ପିଙ୍କ କଲର୍। ତ ମାଆଙ୍କ ପାଇଁ ବର୍ତ୍ତମାନ ତୋଳା ହେଉଛି। ତ ଜେଜେଙ୍କୁ ବର୍ତ୍ତମାନ ଟିଫିନ୍ ଦେଇକି ଆସିଗଲି। Happy birthday.
ବୋଉଙ୍କ ଜନ୍ମଦିନ ବୋଲି ବାପା ଆଣିଛନ୍ତି ଛେନାପୋଡ଼।
ବୋଉ ଜନ୍ମଦିନ ବୋଲି ବାପା ପୁରୀ ଯାଇଥିଲେ।
ଛେନାପୋଡ଼।
ବୋଉ ଜନ୍ମଦିନ ପାଇଁ ନା ବୋଉ ମାଙ୍କ ଜନ୍ମଦିନ ପାଇଁ?
ବୋଉ ମାଙ୍କ ଜନ୍ମ ପାଇଁ, ଜନ୍ମଦିନ ପାଇଁ।
ହଁ।
ଆମେ ବୁଢା ବୁଢୀ ହେଲେଣି, ଜନ୍ମଦିନ କି ଜନ୍ମଦିନ ନୁହଁ।
ବୋଉ କିନ୍ତୁ ଏଇଥର କିନ୍ତୁ ବାପାଙ୍କର ଡୋରି ଲାଗିଛି।
ଦିଥର ଯାଇକି ଚାଲିଲି।
ଗୋଟେ ମାସର ଦିଥର ପଳେଇଲେଣି।
ମୁଁ ପାଟି କଲି ଯେତେ, ମୁଁ କହିଲି ତମେ ଏଇ ଯାଇଥିଲ 15 ଦିନ ହେଇନି, ପୁଣି ଯିବ।
ଇୟା ପରେ ବାପା ବସରେ ବାନ୍ତି ହବ।
ତୁ ତ ଯାଇପାରିବୁନି ଆଉ। କାମ ଯାଇପାରିବୁ। ମୁଁ କହିଲି ଟ୍ରେନରେ ଯିବି, ଟ୍ରେନରେ ଯିବି ପୁରୀ।
ୟା ପରେ ବାପା କହିଲେ ତମେ କାହିଁ ନ ଯାଅ, ମୁଁ ବାପା ନାଁରେ ପଳେଇ ପୁରୀ।
ଝିଅର ଯୋଉ
ତୁ ବୋଉ ଭଲ ପିସ୍ ଟା ଦେଲୁ ତ ବୋଉ ମାଙ୍କୁ, ପାଖ ପିସ୍ ଟା, ପୁଡ ଯୋଉଟା।
ସବୁବେଳେ କାହିଁକି ତା ଖାଇବାଟାକୁ ଅନଉଛୁ?
ହୁଁ।
ନଉନ।
ସେ ତ ନେ।
ସକାଳୁ ସକାଳୁ ମିଠା ଖାଇଲୁଣି ତୁ। ଦିନଟା ଆଜି ପୁରା ମିଠା ହେଇଯିବ।
ଦିନଟା ଏଠୁ ଆଜି କାହିଁ ଫିଲ୍ ନାହିଁ, ବେପାର ବି ଭଲ ହବ।
ହଁ।
ବେପାର ଆଜି ଭଲ ହବ।
ହଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାହାରି ସାରିଛି ଫାର୍ମ ହାଉସ୍। ତ ଆଜି ଫାର୍ମ ହାଉସ୍ରେ ଆମର ମେନ୍ ଗେଟ୍ ଯୋଉ ସେଇଟା ଲାଗିବ। ତ ସେଥିପାଇଁ ଯୋଉଠି ମାନେ ତିଆରି ହଉଥିଲା, ତ ସେଇ ଜାଗାକୁ ଯିବୁ ଆମେ, ଲୋଡ୍ କରିକି ନେଇକି ଆସିବୁ। ସାପ, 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 ସାପ! ଇସ୍, ପଳେଇଲା। ତ ସାପ ଆଜି ଦେଖିକି ଗଲୁଣି, ଆଜି ଦିନଟା ଶୁଭ ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗେଟ୍ ପାଇଁ ଆମେ ଆସି ପହଞ୍ଚି ଗଲୁ। ଦେଖିପାରୁଥିବେ, ଏଇ ଗେଟ୍ଟା ଆମର ଫିଟିଂ ହେବ। ତ ରେଡ଼ି ତ ପୁରା ହେଇଯାଇଛି। ତ ବର୍ତ୍ତମାନ ଲୋଡ୍ କରିକି ନେଇକି ଯିବା ଫାର୍ମ ହାଉସ୍ ଆଉ। ତ ପୁରା ଫିଟିଂ ହେଲା ପରେ ଜଣା ପଡ଼ିବ ଡିଜାଇନଟା କେମିତି ହେଇଛି। ଏବେ ତ ଜଣା ପଡ଼ୁନି, ସବୁ ତଳେ ଜିନିଷ ରହିଯାଇଛି। ଫିଟିଂ ହେଲା ପରେ ଜଣା ପଡ଼ିବ।
ଆବଶ୍ୟକ
କେତେ? ଗୋଟେ କୁଇଣ୍ଟାଲ 81 ନା କେତେ? ହଁ, ଗୋଟେ କୁଇଣ୍ଟାଲ 81। ଏଇଟା ଖାଲି ଗୋଟେ ସାଇଡ୍।
ରହୁଛି ବ୍ୟାଣ୍ଡେଜ କଲା ବେଳକୁ ରହୁଛି। ହଉ।
ଏତେ ୱେଟ୍ କରିଦେଇଛ ନା? କାଦ ଫାଦ ପୁରେଇ ଦେଇଛ କି?
ବିଶ୍ୱାସ କରିବନି, ୟା ଭିତରେ ମୁଁ ଯେତିକି ଉଦା ବାଲି ସବୁ ପୁରେଇ।
ଉଦା ବାଲି ନା ତମେ ଏଇ ଯୋଉ ପୁରେଇ ଦେଇଛ ବୋଧେ ଯୋଉ ପାଇପ୍ ଗୁଡା।
ବାସ୍, ତମେ ବୁଝିପାଇଲନି ଆଉ। विश्वास करोगे तुमरे, इसका अंदर खाली रेत भरा है।
मोटा मोटा लगा दिया, पतला पतला लगाना चाहिए था ना।
ଆରେ ମୋଟା ମୋଟା ନ ଲଗେଇଲେ ଏଇଟା ବା ସିଟ୍ ଯୋଉ ତମକୁ ବା ଦେଖେଇଥିଲି ସେଦିନ।
ଗୋଟେ ଗୋଟେ କୁଇଣ୍ଟାଲ 81, ସେଟା ବି ସେଇଆ ହବ।
କିଛି ନାହିଁ, ଟେନସନ ଫ୍ରି। 7 ଫୁଟ 15 ଫୁଟ ଗେଟ୍ ମାନେ ଓଜନ ହବ।
ସେଟା ବି ସେଇଆ। ୱାନ୍ ସାଇଡ୍ ଗୋଟେ କୁଇଣ୍ଟାଲ 81, ତାମାନେ ଏଇଟା ବି ସେଇଆ ହବ। ଏଇଟା ଟିକେ ବଡ ଜଣା ପଡୁଛି ନା ସମାନ? ସମାନ ନା? ଭାଇ ଗୁଡ଼।
ତମ ଫୁଲଟା ଆଗ ରଖ।
ପଡ଼ିବ ସେପଟା ଟିକେ ଟେକି ନେଇତେ ପଡ଼ିବ। ମାଙ୍କଡ଼।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଗେଟ୍ ଆସି ବର୍ତ୍ତମାନ ପହଞ୍ଚିଗଲା ଆଉ ମିସ୍ତ୍ରୀ ବାବୁ ମଧ୍ୟ ଆସି ସାରିଲେଣି। ଆଜି ଗେଟ୍ ଫିଟିଂ ହେଇଯିବ। ତ ଫିଟିଂ ହେଲା ପରେ ଟିକେ ଅଲଗା ଲାଗିବ, କାହିଁକି ବର୍ତ୍ତମାନ ଫାଙ୍କା ଅଛି, ପୁରା ଫେକ୍ ହେଇଯିବ ଏଇଟା ଆଉ ବଢ଼ିଆ ମଧ୍ୟ ଲାଗିବ। ବର୍ତ୍ତମାନ ମୋର ଯାହା ଦାୟିତ୍ୱ ଥିଲା, ଗେଟ୍ ଆଣି ପହଞ୍ଚିଦେଲି। ମିସ୍ତ୍ରୀ ମଧ୍ୟ ଆସି ସାରିଛନ୍ତି, ସେ ଫିଟିଂ କରିବେ। ବର୍ତ୍ତମାନ ଟିକେ ଘରକୁ ଯିବି, କାହିଁକିନା ଖୁଡ଼ିଙ୍କ ଦେହ ଟିକେ ଭଲ ନଥିଲା, ତାଙ୍କୁ ମେଡ଼ିକାଲ ନେଇକି ଯିବାର ଅଛି। ତ ବର୍ତ୍ତମାନ ଚାଲନ୍ତୁ ଯିବା ମେଡ଼ିକାଲ, ଦେଖେଇକି ପୁଣି ଆଇଲା ବେଳକୁ ମେ ବି ଫିଟିଂ ହେଇସାରିଥିବ ଗେଟ୍। ଆଉ ବର୍ତ୍ତମାନ ଆସି ପହଞ୍ଚିଗଲି ଘରେ। ତ ଖୁଡ଼ିଙ୍କ ଦେହ କ'ଣ ଭଲ ନାହିଁ, ତ ମେଡ଼ିକାଲ ନେଇକି ଯିବାକୁ ପଡ଼ିବ। ସେଥିପାଇଁ ସେଠି କାମ କରୁଛନ୍ତି ଲୋକ, କିନ୍ତୁ ମୁଁ ପଳେଇ ଆସିଲି। ଆଉ କ'ଣ ମା ଝଗଡ଼ା କରୁଥିଲ ତମର ଆଜି? ଡେଲି ଝଗଡ଼ା କରୁଛି ଠିକ ନା? ହଁ, ମୁଁ ଆଇନି ସେଇନାଗି ପଳେଇ ଆଇନି, ଲୋକ କାମ କରୁଛନ୍ତି। କହିଲି ହଁ, ଯାଉଛି, ଖାଲି ଗେଟ୍ଟା ନେଇ ଆସି ଆସିକି ଖୁଡ଼ିକି ନେଇକି ଯିମି। ମୁଁ ଆଇଲା ବେଳକୁ ଭିତରେ ପଳେଇଲି। ମୁଁ ତାଙ୍କୁ ଛାଡ଼ିକି ହେଇଛି ଅଧାରୁ।
ଗେଟ୍ ପୁରା କିଣିକି ଆଣିଲୁ?
ହଁ, ବନା ହେଇଥିଲା, ଅର୍ଡ଼ର ଦିଆହେଇଥିଲା। ବା ଟିକେ ଆଜିର ବ୍ଲଗ୍ସଟା ଟିକେ କରିଦେବୁ ନା ତ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, କେମିତି ଅଛନ୍ତି ସମସ୍ତେ? କ'ଣ ଟିକେ ବା କହ, ଟିକେ କହ। ହବନି? ଆଁ, କ'ଣଟା ହବ ତୁମ ଭାଷାର? ହଁ, ଏଠାରେ ଉପସ୍ଥିତ ଥିବା ସମସ୍ତଙ୍କୁ ବା କହୁନ ଟିକେ, କ'ଣ ଟିକେ କହିବୁ, କହ ଟିକେ। ଆଁ, ମାଆକୁ ସବୁ କହିଦେଲୁ, ଆମର ନାହିଁ। ହଁ, କାନା କତର ଫୁସଫୁସ ହେଇ ସବୁ କହୁଥିଲେ, କହୁଛ ନା ନାଇଁ? କ'ଣ ଏବେ ବି କହୁଛୁ? କହୁନ? ହଁ, ଏବେ ଖାଲି ଝଗଡ଼ା ମଗଡ଼ା କରୁଛ। ହଁ, ଦୁଇ ଜଣ। ହଁ, କ'ଣ ଭାଇ ଆପଣଙ୍କର? ଆପଣ ତ ବହୁତ କାମ କଲେଣି ସକାଳୁ ପୁରା ଆସିକି। ଦେ ଦେ ଦେ।
ପାଣି ଦାନ ମହାପୁଣ୍ୟ, ଥଣ୍ଡା ଦାନ କଣ?
ଭାଇ, ନିଅ ନିଅ ନିଅ। ହଉ, ଆମେ 100 ବ୍ୟାଗ ଏଇଠି ରଖିକି ଇଏ କରିବା କି? ତାପରେ ଚାଲିବା।
ଯାଉନ ଆର ପଟୁ, ସେପଟୁ ଟାଣି ଧଇଲେ କିସ? ପୁରା ପଛକୁ।
ନା ନା, ଆଉ ଟେକ। ଟେକ ଟେକ।
ସେପଟେ ଧରିବା ପାଇଁ।
ନା ନା, ଟେକ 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 ଟେକ, ସିଧା କର, ସିଧା କର, ସିଧା କର, ସିଧା କର।
2 କୁଇଣ୍ଟାଲ, ସେ 2 କୁଇଣ୍ଟାଲ, 4 କୁଇଣ୍ଟାଲ।
ଟେକିକି ନା ଘୁଚି
କି?
ହାତ ଦେଖିକି।
ଆଡ଼େ ଦେଖିକି। ହଁ, କହିଲେ ମୁଁ ତମେ ଅସୁବିଧା ସମୟରେ ଆସି ପହଞ୍ଚିଲ, ଗୋଟେ ବଡ଼ କଥା। ଅଶେଷ ଉଦଳାରୁ ଆଇଲ, ଯାହା ଗେଟ୍ଟା ଟେକି ମାନିଦେବ। ମୁଁ କେତେ ଟଙ୍କା ତେଲ ଖର୍ଚ୍ଚ କରିକି ଆଇଲି, ମାନିତେ ବୁଢ଼ା। ଏଇ ତ ଅସୁବିଧାର ବନ୍ଧୁ, ଆଉ କ'ଣ କହୁଛୁ? ଗେଟ୍ଟା ଟେକିଆ ନେଇକି ନାହାନ୍ତି ବୋଲି କେହି। ସଞ୍ଜୟ ସକାଳୁ ଫୋନ୍ କରି ଆସିକି ପହଞ୍ଚିସାରିଲେଣି।
ଉଠେଇ ଟିକେ ତେଲିଆ।
ଯାଅ ସଞ୍ଜୟ।
ଟେକିବୁ ତ? ହଁ, ନା, ଏଠି କଣ ଲାଗିଛି? ତୋର ଧରିଥିବ। ଏଇଟା ଲାଗୁଛି।
ଏଇଟା ମାରିଦେନି, ଏଇଟା ଖସି।
କେତେ ଟଙ୍କା? 700 ଟଙ୍କା। ଭାଇ ପାଟି ଦେବେ ଆଜି ତାହେଲେ ଆଉ।
700 ଟଙ୍କା ମଜୁରୀ ପାଇଁ।
ସଞ୍ଜୟ ଏକା ସମ୍ଭାଳିଛନ୍ତି ଗେଟ୍ଟାକୁ ପୁରା, ଆଉ କେହି ସମ୍ଭାଳି ନାହାନ୍ତି।
कौन है, कौन है वो?
कहाँ से वो आया?
चारों दिशा में जग से छाया। ମୋ ଭାଷାରେ କାହିଁକି?
କିଏ ହୋ କିଏ?
କୋଉଠୁ ତମେ ଆସିଲ? Yes, ready, congratulation. ଗେଟ୍ ଲାଗିଗଲା। ଗେଟ୍ ଲାଗି ସାରିଲା ପରେ ଭାଇକୁ ଯାଇ କଂଗ୍ରାଚୁଲେସନ କରିବ, ହେଲା? ମନେ ଯାଇ କହିବ କଂଗ୍ରାଚୁଲେସନ, ମିଠା ଫିଠା ଦିଅ ଗୋଟେ କହିବ। ହେ, ଯାଅ ଯାଅ ଯାଅ, ଯାଉନ।
Set myself to become the king of
କୁହ।
କିଏ ହୋ କିଏ ହୋ, କୋଉଠୁ ଆସିଲ, ଚାରିଦିଗରୁ ତମେ, ଚାରିଦିଗରୁ ତମେ ଜଗିକି ତ ଥିଲ।
କୋଉଠି ଭାଇ, କୋଉଠି?
ମୁଁ ଗେଟ୍ ଦଉଛି ବର୍ତ୍ତମାନ, ଛାଡ଼ିବନି ଭିତରକୁ ଗାଡ଼ି।
ଛାଡ଼ିବନି?
ନା।
ଯା।
ସେଇଟା ଲାଗୁଛି।
ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଫାର୍ମ ହାଉସରେ ବର୍ତ୍ତମାନ ଗେଟ୍ ଆମର ଲାଗିଗଲା। ମନୋଜ ଭାଇ, କେତେ ଖୁସି? ବହୁତ ଖୁସି।
ସେ ପାର୍ଟିଟା ହବ ନା ପୁଣି।
ଗେଟ୍ ଲାଗିଲା ବୋଲି, ଗେଟ୍ ଲାଗିଲା ବୋଲି ପାର୍ଟି ଭାଇ। ଭାଇ, ସିଧାର ହେଇନି, ଟିକେ ଏପଟ ସେପଟ ହେଇଛି ବୋଧେ। ଗେଟ୍ ଉପରଟା ଦେଖ।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଗେଟ୍ ଆମର ଫିଟିଂ ହେଇ ସାରିଛି। ତ ବହୁ କଷ୍ଟରେ ବର୍ତ୍ତମାନ ଗେଟ୍ଟା ଲାଗିଲା। ପାଖାପାଖି ଆମର ବୋଧେ 10 ଜଣ ଲାଗିଛନ୍ତି ଗେଟ୍ଟାକୁ ଟେକିବା ପାଇଁ। ତ ବହୁତ ଦୂର ଦୂରାନ୍ତର ଲୋକ ଆସିଛନ୍ତି, ସେପଟରେ ବି ଲୋକ ମଗା ହେଇଥିଲେ ଆମର। ତ ମଜୁରୀ ତାଙ୍କର 700 ଟଙ୍କା, ପୁଣି ତାପରେ ତେଲ ପଇସା ଦିଆହେଇଛି। ଆସିଛନ୍ତି, ପୁଣି ପଳେଇବେ ତାଙ୍କର। ତ ଓକେ, ବର୍ତ୍ତମାନ ଯାହା ବି ହଉ, ସବୁ ଅପେକ୍ଷାର ଅନ୍ତ ଘଟାଇ ଗେଟ୍ ଆମର ଫିଟିଂ ହେଇଯାଇଛି। ୟା ପରେ ଲୋଗୋ ଲାଗିବ ଆମର। ଲୋଗୋଟି ଖୁବ୍ ଶୀଘ୍ର ଲାଗିବ। ତ କ'ଣ ନାଁ ଦିଆହଉଛି ଆପଣମାନେ ଦେଖିବେ ସେତେବେଳେ।
ଲୋଗୋ reveal କରିବା।
ତ ଏବେ ଆମେ ଲଗେଇନାହୁଁ, ସେଥିପାଇଁ ଆଉ ଏକାଥର ଲାଗିବ ଆଉ।
ଭାଇ, ଏକାଥରେ ଓପନିଂ ଲୋଗୋଟା ରିଭିଲ୍ କରିବା।
ୟେସ୍, ଓପନିଂର।
ଭଲ ଲାଗିବ।
ଠିକ୍ ଅଛି। ତ ଏଇଟା ଆମର ଲାଗି ଚାରିଟା ଗେଟ୍, ମାନେ ଦିଟା, ଗୋଟେ ଚାହିଁଲେ ଗୋଟେ ଖୋଲି ହବ, ଏପଟେ ଚାହିଁଲେ ଦିଟା ଖୋଲି ହବ, ଦିଟାରେ ପୁଣି ଫୋଲ୍ଡ ଚାହିଁଲେ ଚାରିଟା, ଟୋଟାଲ ଚାରିଟା ଲାଗିଛି। ଏଥିରେ କନେକ୍ସନ ସବୁ ଅଛି।
ରେଡି।
ଖୋଲା ଯୋଉଦିନ ହବ ସେଦିନ ଦେଖିବ। ବର୍ତ୍ତମାନ ଯୋଉ ଆଜି ଢଳେଇ ଢଳା ହେଇଯିବ, ପାଖାପାଖି 8 ଦିନ ପରେ ମିସ୍ତ୍ରୀ କହୁଛନ୍ତି ଖୋଲିବା ପାଇଁ। 8 ଦିନ ପରେ ଖୋଲା ହେଲେ ଦେଖିବା ଆଉ। ତ ଓକେ, ଚାଲନ୍ତୁ, ଆଉ ବହୁତ ସାରା କାମ ଅଛି ଆଉ।
ଚାଲ। ଭାଉଜ ଫୋନ କରିଥିଲେ ଭାଇ।
କ'ଣ ଖୁସି ମା? ହଁ, କ'ଣ?
ଆଇସ୍କ୍ରିମ୍ ଘରେ ବନା ହେଇଥିଲା।
କୋଉ ତାର?
ଚା ପେଟ ଯୋଉ ଗ୍ୟାସ୍।
ମାନେ କ'ଣ କ'ଣ ପକେଇକି?
କ୍ଷୀର, କାଜୁ, ସବୁ, ଚକୋଲେଟ, ବିସ୍କିଟ।
ଦେଖିଆ ଦେଖିଆ, ଟେଷ୍ଟ ଦଉନ, ମୁଁ ଟିକେ ଦେଖିକି କହୁଛି।
ମୁଁ ତାକୁ କହିଲି ବାବା ଖୋଲି ପାରିବେନି ନା? ମତେ କହୁଛନ୍ତି ବାବା ମାନେ ଗୋଟେ ବୋଲି ଝିଅ, ମୁଁ ଖୋଲିଦେମି ନା।
ବଢିଆ ତ ଲାଗୁଛି ଏଇଟା। ହେଁ।
ଚକୋଲେଟ ପଡିଛି, ବିସ୍କିଟ ପଡିଛି, ସବୁ ରକମର କ୍ଷୀର, କାଜୁ, ଆଲମଣ୍ଡ ସବୁ।
କିଏ ବନେଇଥିଲା?
ରୁନା ଗୋଳେଇକି ସେଦିନ ବସିକି।
ହୁଁ, ବଢିଆ ଲାଗୁଛି ଆକ୍ଚୁଆଲି।
ଖାଇବେ ନା ଆଉ ଗୋଟେ?
ହୁଁ।
ଆଉ ଗୋଟେ ଖାଇବେ ନା?
ହୁଁ।
ସିଏ ଖାଇଛି ତ ଦିନ, ଆମେ ଦି ଜଣ ମା ଝିଅ ଏଇନା ବସିକି ଗୋଟେ ଖାଉଥିଲୁ।
ଏଇଟା ମୁଁ ଖାଇଦଉଛି।
ହଁ, ତମେ ଖାଇ।
ଏ ଗୋଟେ ବଟେ ଖାଇଥାନ୍ତ କି?
ନା ନା।